My dears, welcome to coach Savitri Mishra ଚ୍ୟାନେଲକୁ। ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଉ ସମସ୍ତେ ମୋତେ ଏତେ ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଉ ମୁଁ ହେଉଛି ସାବିତ୍ରୀ ମିଶ୍ର। ମୁଁ ମୋ ଚ୍ୟାନେଲରେ ଲଭ୍ ଆଟ୍ରାକ୍ସନ୍ ଆଣିଥାଏ ଆଉ ବେଦିକ୍ ସ୍ୱିଚ୍ ଆଣିଥାଏ, ହୋପୋନୋପୋନୋ ଆଣିଥାଏ, ମେଡ଼ିଟେସନ୍ ଆଣିଥାଏ। ଏସବୁ ଜିନିଷ ମୁଁ ମୋ କ୍ଲାସ୍ରେ କରାଇଥାଏ ଆଉ ବତେଇଥାଏ ବି। ଆଉ ଫାଷ୍ଟ ଖାସ୍ ମୁଁ ଲଭ୍ ଆଟ୍ରାକ୍ସନ୍ର ବେଶୀ ଧ୍ୟାନ ଦେଇଥାଏ। ତାପରେ ବେଦିକ୍ ସୁଇଚ୍ ବି ମୁଁ ଆଣିଛି ନୂଆ। ଆସନ୍ତୁ, ଆସନ୍ତାକାଲି ହେଉଛି ଗଣେଶ ପୂଜା, ଗଣେଶ ଚତୁର୍ଥୀ, ଅଗଷ୍ଟ 27 ତାରିଖ ବୁଧବାର ଗଣେଶ ପୂଜା ପଡ଼ୁଛି। ଆଉ ଗଣେଶ ପୂଜା ହେଉଛି ଗଣେଶଙ୍କ ଜନ୍ମବାର ବୁଧବାର। ସେଇ ବୁଧବାର ଦିନ ପଡ଼ୁଛି। ବହୁତ ମିରାକିଲ୍ ଡେ, ବହୁତ ପାୱାରଫୁଲ୍ ଡେ ଆଉ ବହୁତ ବହୁତ ବଢ଼ିଆ ଦିନ କାଲି, ବହୁତ ଏନର୍ଜିର ଦିନ କାଲି, ବହୁତ ଶକ୍ତିଶାଳୀ ଦିନ। ଆଉ ସେଇଦିନ ପୁଣି ବୁଧବାର ପଡ଼ିଛି, ଗଣେଶଙ୍କ ଜନ୍ମବାର ପଡ଼ିଛି। ଆଉ ଦେଖନ୍ତୁ, ଏଇ ଦିନ କ'ଣ ଉପାୟ କରିବେ, ରିମେଡ଼ି ମୁଁ ଆଣିଛି। ଗଣେଶ ଚତୁର୍ଥୀ ଦିନ କ'ଣ କରିବେ? ଫାଷ୍ଟ ସେ ଗଣେଶ ଗଣପତି ହେଉଛନ୍ତି ଆମର ବଳବୁଦ୍ଧି ଦାତା ଗଣପତି, ଯେ ବିଘ୍ନହର୍ତ୍ତା, ଆମ ସବୁ ବିଘ୍ନକୁ ହରଣ କରିଥାନ୍ତି, ଦୂର କରିଥାନ୍ତି। ଆଉ ଗଣେଶ ପୂଜା ତ ବହୁତ ଧୁମଧାମରେ ଆମେ ସେଲିବ୍ରେସନ୍ କରିଥାଉ। ସ୍କୁଲରେ ହେଉ, ଘରେ ହେଉ, ସବୁଠି ବହୁତ ବଢ଼ିଆ ସେ କରିଥାଉ। ମୁଁ ତ ଘରେ ବି କରିଥାଏ, ମୁଁ ସ୍କୁଲରେ ବି କରିଥାଏ। ମୁଁ ଟିଚର୍ ଅଛି, ଆମ ସ୍କୁଲରେ ବି ବହୁତ ବଢ଼ିଆ ଧୁମଧାମରେ ହୋଇଥାଏ। ଆଉ ଆସନ୍ତୁ, ଗଣେଶ ଚତୁର୍ଥୀ ଦିନ କ'ଣ କରିବେ? ଖାସ୍ ମୁଁ ଆଣିଛି, ସମସ୍ତଙ୍କ ପାଇଁ ଆଣିଛି। ତାପରେ ମୁଁ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ବି ଆଣିଛି। ସେମାନେ କେମିତି ଏକ୍ଜାମରେ ସକ୍ସେସ୍ କରିବେ, କେମିତି ପାଠ ପଢ଼ାରେ ମନ ଲଗାଇବେ, କେମିତି ଫୋକସ୍ ପାଠ ପଢ଼ାରେ ରହିବ, ସେଇ ଉପାୟଟି ମୁଁ ଆଣିଛି। ଆସନ୍ତୁ, ଫାଷ୍ଟ କ'ଣ କରିବେ? ଗଣେଶ ଚତୁର୍ଥୀ ଦିନ ଆପଣ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରିଦେବେ, ଭଲ ବସ୍ତ୍ର ପିନ୍ଧିବେ। ତାପରେ ଆପଣ ଗଣେଶଙ୍କୁ ଯଦି ଘରେ ପୂଜା କରୁଛନ୍ତି, ଆସନ ପକାଇବେ, ପିଢ଼ାରେ ବସାଇବେ, କଳସ ଯେମିତି କରନ୍ତି କଳସ ବସାଇବେ। ତାପରେ ଦୀପ ଧୂପ ଦେଇ, ଫୁଲମାଳ ଦେଇ, ଦୁବ ଚଢ଼େଇବେ ଆଉ ଏମିତିକି ପୂଜା କରିବେ। ତାପରେ କ'ଣ କରିବେ ଆପଣ? ଆପଣ ଗୋଟେ ପ୍ଲେନ୍ ପେପର୍ ଆଣିବେ। ପ୍ଲେନ୍ ପେପର୍ରେ ରେଡ଼୍ ପେନ୍ରେ ଆପଣ ୱିଶ୍କୁ ଲେଖିଦେବେ। ଆଉ ସେ ୱିଶ୍କୁ ତାପରେ ପେପର୍ଟାକୁ ଏମିତି ଅଛି ପେପର୍, ତାକୁ ଏମିତି ଫୋଲ୍ଡ କରିଦେବେ। ଗାର ନ ପଡ଼ିଥିବା ପେପର୍ ଆଣିବେ, ଏମିତି ଫୋଲ୍ଡ କରିଦେବେ। ତାପରେ ତାକୁ ଗଣେଶଙ୍କ ପଛପଟେ ରଖିଦେବେ, ନହେଲେ ସେ ଆସନ ତଳେ ରଖିଦେବେ, ହେଲା। ତାପରେ ଆପଣ ଯେଉଁଦିନ ଗଣେଶଙ୍କୁ ବିସର୍ଜନ କରାଯିବ, ଆପଣ ସେଠି ଭାବନ୍ତୁ, 2 ଦିନ ରଖିପାରିବେ, ଦିନେ ରଖିପାରିବେ, 1.5 ଦିନ ରଖିପାରିବେ, 2.5 ଦିନ ରଖିପାରିବେ, 5 ଦିନ ରଖିପାରିବେ। ଯେତେ ଦିନ ଆପଣ ରଖିବାକୁ ଚାହୁଁଛନ୍ତି ସେଠି ରଖନ୍ତୁ। ତାପରେ ଯେଉଁଦିନ ବିସର୍ଜନ ଗଣେଶ କରିବେ, ତା ସାଙ୍ଗରେ ସେ ଆପଣ ୱିଶ୍ ପେପରକୁ ନେଇ, ସେ ଚିଠିକୁ ନେଇକି ଆପଣ ଜଳରେ ପ୍ରବାହିତ କରିଦେବେ। ଏଇଟା ଗଲା ଗୋଟେ। ଯଦି କେତେଜଣ କହିବେ, ଆମର ଏଠି ପୋଖରୀ ନାହିଁ, ନଦୀ ନାହିଁ, କେମିତି କରିବୁ? ସମସ୍ତ ପାଖରେ ତ ନଥାଏ ନା ଆଖପାଖରେ। ତେବେ କ'ଣ କରିବେ? ଆପଣ ଘରେ ଆଣିବେ, ଗଣେଶଙ୍କୁ ବସେଇ ପୂଜା କରିବେ। ସେମିତି ସେ ଆସନ ତଳେ ସେ ୱିଶ୍କୁ ଲେଖି, ରେଡ଼୍ ପେନ୍ରେ ଲେଖି, ସେ ଫୋଲ୍ଡ କରିକି ପେପରକୁ ସେମିତି ରଖିଦେବେ ଭଗବାନ ପାଖରେ। ଦିନେ ରଖିପାରନ୍ତି, 2 ଦିନ ପାଖରେ, ଆପଣଙ୍କ ଇଚ୍ଛା। ଆପଣ ସେଇଟା ମନରେ ଭାବିବେ ଆଉ ରଖିବେ। ତାପରେ କ'ଣ କରିବେ? ତାପରେ ଆପଣ ଟିକେ ଭଗବାନ ପାଖରେ ବସିବେ, ଶାନ୍ତ ହୋଇ ବସିବେ, ସ୍ଥିର ହୋଇ ବସିବେ। ମନରେ କିଛି ନେଗେଟିଭ୍ ବିଚାର ଆଣିବେନି। ଯେଉଁ ୱିଶ୍ ଲେଖିଛନ୍ତି, ସେ ୱିଶ୍କୁ ଟିକେ ଭିଜୁଆଲାଇଜ୍ କରିବେ, ଆଖି ବନ୍ଦ କରି ଭାବିବେ ପୁରା, ସତରେ ମୋ ୱିଶ୍ ପୂରଣ ହେଇଛି, ଗଣପତି ବାବା ମୋ ୱିଶ୍କୁ ପୂରଣ ଅଲରେଡ଼ି କରିସାରିଛନ୍ତି, ଏମିତି ଭାବିବେ। ତାପରେ କ'ଣ କରିବେ? ଯେତେ ଦିନ ରଖିବା କଥା ରଖିବେ। ତା ଯେଉଁଦିନ ବିସର୍ଜନ କରିବା ସମୟ ହେବ, ତେବେ କ'ଣ କରିବେ? ସେ ପେପରକୁ ଆପଣ ଆଣିବେ। ଆପଣ ଯେଉଁ ଗମଲା ଅଛି ବା ଫୁଲ କୁଣ୍ଡ ଅଛି, ସେ ଫୁଲ କୁଣ୍ଡରେ ସେ ପେପରକୁ ରଖିଦେବେ। ତାପରେ ପାଣି କାଚ ଗ୍ଲାସ ନେଇ ଢାଳିଦେବେ, କଳସୀ ଗୋଟେ ନେଇ ଢାଳିଦେବେ। ତାପରେ କ'ଣ କରିବେ? ମାଟି ତା ଉପରେ ଦେଇଦେବେ ଆଉ ପୋତିଦେବେ, ହେଲା। ତାପରେ ଭଗବାନଙ୍କୁ ପ୍ରଣାମ କରିକି, ମୋର ୱିଶ୍ ଅଲରେଡ଼ି ପୂରଣ ହୋଇସାରିଛି, thank you universe କହିକି ଆସେ, thank you Ganapati ବାବା ବୋଲି କହିକି ଆସିବେ। ଏଇଟା ନିଜ ଘରେ କରିପାରିବେ। ଯଦି ଆପଣ ମୂର୍ତ୍ତି ଆଣି କରୁଛନ୍ତି, ବିସର୍ଜନ କରିବେ, ତା ସହିତ ଜଳରେ ପ୍ରବାହିତ କରିଦେବେ, ଆଉ କିଛି ନାହିଁ। ଏଇଟା ଗୋଟେ ଗଲା ଉପାୟ। ତାପରେ ଦୁବ ଚଢ଼େଇବା ନିୟମ। ଦୁବ ଚଢ଼େଇବା ନିୟମ କେମିତି କରିବେ ଦେଖନ୍ତୁ। ଆପଣ ଗଣେଶ ପୂଜା ଦିନ କେମିତି ଦୁବ ଚଢ଼େଇବେ? ଦୁବ ଆପଣ ଆଣିବେ, 5ଟା ଆଣନ୍ତୁ, 10ଟା, 11ଟା ଆଣନ୍ତୁ, 21ଟା ଆଣନ୍ତୁ, କି ଦୁବର ମାଳ ବି କରିପାରିବେ, ହେଲା। ଦୁବର ମାଳ ବି କରିପାରିବେ। ଦୁବ ମାଳ ଚଢ଼େଇଲେ ତ ବହୁତ ବଢ଼ିଆ। ଗଣେଶଙ୍କ ପ୍ରିୟ ହେଉଛି ସବୁଠୁ ଦୁବ। ଦୁବ ଯିଏ ଚଢ଼ଉଛନ୍ତି, ଆପଣ ଯେଉଁ ବି ଇଚ୍ଛା କରୁଛନ୍ତି, ସେ ଖୁସିରେ ଆନନ୍ଦରେ ଆପଣଙ୍କୁ ଆଶୀର୍ବାଦ ବ୍ଲେସିଂ ଦେଇଦେବେ, ହେଲା। ତାଙ୍କ ପ୍ରିୟ ହେଉଛି ସବୁଠୁ ଦୁବ। ଆଉ ତାଙ୍କ ଜନ୍ମବାର ସେଦିନ ପଡ଼ିଛି, ଆସନ୍ତାକାଲି ତାଙ୍କ ଜନ୍ମବାର ବୁଧବାର। ଆଉ ବୁଧବାର ଦିନ ଏଇ ଉପାୟଟା କଲେ ବହୁତ ସଫଳତା ପାଇବେ। ଯେଉଁ ୱିଶ୍ ନେଇ, ଯେଉଁ ସ୍ୱପ୍ନ ନେଇ ଆପଣ କରୁଛନ୍ତି, ନିଶ୍ଚୟ ନିଶ୍ଚୟ 100% ସଫଳତା ପାଇବେ। ସେଇ ଗଣପତି ବାବା ଆପଣଙ୍କୁ ବ୍ଲେସିଂ ଦେବେ, ଆପଣଙ୍କ ୱିଶ୍କୁ ବହୁତ ଜଲ୍ଦି ପୂରଣ କରିଦେବେ। ଚାଲନ୍ତୁ, ଦୁବ ଚଢ଼େଇବା ନିୟମ କେମିତି? ଦୁବ ଆପଣ ଆଣିବେ, ଦୁବ ଆଣିବେ। ଦୁବ କ'ଣ କରିବେ? ଆଣିକି ଆପଣ କାର୍ଯ୍ୟସିଦ୍ଧି ପାଇଁ 7ଟି ଦୁବ, 7ଟା ଆଣିବେ ଆଉ ସେ ଦୁବରେ ହିଁ ବାନ୍ଧିବେ। ସୂତା ୟୁଜ୍ କରିବେ ନାହିଁ, ମଲି ୟୁଜ୍ କରିବେ ନାହିଁ। ସେଠି ସେ ଦୁବରେ ହିଁ ବାନ୍ଧିଦେବେ ଆଉ ଗଣେଶଙ୍କ ପାଖରେ ହିଁ ଚଢ଼େଇ ଦେବେ।
ହେଲା, ଯେଟା କାର୍ଯ୍ୟସିଦ୍ଧି ପାଇଁ। ଆଉ ମନୋକାମନା ପ୍ରାପ୍ତି ପାଇଁ 21ଟି ଦୁବ କରିବେ। 21ଟି ଦୁବ ଆଣିବେ, ସେ ଦୁବରେ ହିଁ ବାନ୍ଧିଦେବେ, ଗଣପତି ବାବାଙ୍କ ପାଖରେ ଚଢ଼େଇ ଦେବେ। ତାପରେ ଆମର ଏକ୍ଜାମ୍ ପାଇଁ, ସକ୍ସେସ୍ ପାଇଁ, ପାଠପଢ଼ା ପାଇଁ 8ଟି ଦୁବ ଆଣିବେ। 8ଟି ଦୁବ ଆଣିବେ, ତାକୁ ବାନ୍ଧିଦେବେ, ଦୁବରେ ହିଁ ବାନ୍ଧିଦେବେ, ତାକୁ ଚଢ଼େଇ ଦେବେ। ଏମିତି କରନ୍ତୁ, ଦେଖି ବହୁତ ସଫଳତା ପାଇବେ। ଆଉ ଦୁବ ହେଉଛି ତ ଗଣେଶଙ୍କ ସବୁଠୁ ପ୍ରିୟ ବୋଲି କହୁଛି ଆଗରୁ। ଆଉ ତାପରେ ପାଠପଢ଼ା ପାଇଁ ଏଇଟା ବୁଧବାର, କାଲି ଗଣେଶ ପୂଜା ବୋଲି ଖାଲି ନୁହଁ, ଆପଣ ପ୍ରତ୍ୟେକ ବୁଧବାର କରିପାରିବେ। ପ୍ରତ୍ୟେକ ବୁଧବାର 5ଟି ହେଉ, 11ଟି ହେଉ, 21ଟି ହେଉ ଦୁବ ଗଣେଶଙ୍କୁ ଚଢ଼େଇବେ। ଆଉ କ'ଣ କରିବେ? ତାଙ୍କ ମନ୍ତ୍ର 21 ଥର ଜପ କରିବେ। ଓଁ ଗଂ ଗଣପତୟେ ନମଃ, ଓଁ ଗଂ ଗଣପତୟେ ନମଃ, ଓଁ ଗଂ ଗଣପତୟେ ନମଃ, ଏମିତି 21 ଥର ଜପ କରନ୍ତୁ। ପ୍ରତ୍ୟେକ ବୁଧବାର ଗଣେଶଙ୍କ ପାଖରେ ଦୁବ ଚଢ଼ାନ୍ତୁ, କରନ୍ତୁ, ଦେଖିବେ ବହୁତ ସଫଳତା ପାଇବେ। ଆପଣ ଦେଖୁଥିବେ, ଆପଣ ଜୀବନ ଚମତ୍କାର ହେଇଯିବ। ଏଇଟା ବି କରନ୍ତୁ, ପ୍ରତ୍ୟେକ ବୁଧବାର କରନ୍ତୁ। ଆଉ ଗଣେଶଙ୍କ ପ୍ରିୟ ହେଉଛି ଗୁଡ଼ ବି ଚଢ଼ାନ୍ତୁ, ଗୁଡ଼ ବି ଭୋଗ ଲଗାନ୍ତୁ, ସିନ୍ଦୁର ଚଢ଼ାନ୍ତୁ ଆଉ ମୋଦକ ଲଡ଼ୁ, ଏଇଟା ତାଙ୍କ ପ୍ରିୟ। ଆଉ ତାପରେ କ'ଣ ହେଲା? ଏଇଟା ତ କରିବେ। ତାପରେ ଆପଣ ପ୍ଲେନ୍ ପେପର୍ ଆଣିବେ। ପ୍ଲେନ୍ ପେପର୍ରେ କ'ଣ କରିବେ? ପ୍ଲେନ୍ ପେପର୍ ଆଣିବେ, ରେଡ଼୍ ପେନ୍ ଆଣିବେ, ଗୋଟେ ଜାଗାରେ ଶାନ୍ତ ଜାଗାରେ ବସିବେ, ସ୍ଥିର ମାଇଣ୍ଡରେ ବସିବେ, ବ୍ରିଦ୍ ଇନ୍ ବ୍ରିଦ୍ ଆଉଟ୍ ନେବେ, ହେଲା। ଆଉ ତାପରେ କ'ଣ କରିବେ? ପୁରା କେହି ଯେମିତି ଡିଷ୍ଟର୍ବ କରିବେନି ସେ ଜାଗାକୁ। ଆପଣ କ'ଣ ପାଇଁ ଆପଣ ମୁଁ ସେଇଟା ଲେଖିବା ପାଇଁ କହୁଛି। ସେଇଟା ଯଦି ବସ୍ କେହି ଯେମିତି ଡିଷ୍ଟର୍ବ କରିବେନି, କାହିଁକି ଆପଣ ମନ ତନ ଶାନ୍ତ ଭାବରେ ଖୁସିରେ ଆନନ୍ଦରେ ଲେଖୁଥିବେ, କିଏ ଆସି ଡାକିଦେବ, କିଏ ଆସି ଡିଷ୍ଟର୍ବ କରିବ, ଆଉ ମନ ପୁଣି ଅଲଗା ପ୍ରକାର ହେଇଯିବ, ଆଉ ସେଇଠି ମନ ଲାଗିବ ନାହିଁ। ସେଥିପାଇଁ ସେଇଟାକୁ ବେଶୀ ଧ୍ୟାନ ଦେବେ, ଯେମିତି କେହି ସେ ରୁମ୍କୁ ଆସିବେନି। ଆପଣ ଶାନ୍ତ ଭାବରେ ବସିବେ, ସ୍ଥିର ହୋଇ ବସିବେ। ସେ ପେପର୍ ଆଣିବେ, ଆସନ ପକାଇ ବସିବେ। ସେ ପେପର୍ ହଉ, ଡାଏରୀ ହଉ, ପ୍ଲେନ୍ ପେପର୍ ଆଣିବେ, ରେଡ଼୍ ପେନ୍ ଆଣିବେ, ଓଁ ଲେଖିବେ ଆଉ ଧନ୍ୟବାଦ ଧନ୍ୟବାଦ ଲେଖିବେ। ତାପରେ ଆପଣ ୱିଶ୍ ବି ଲେଖିଦେବେ ସେଠି। ଆଉ 108 ଥର ଓଁ ଗଂ ଗଣପତେ ନମଃ। ଏଇଟା ମୁଁ ଖାସ୍ ପିଲାମାନଙ୍କ ପାଠପଢ଼ା ପାଇଁ କହୁଛି, ଏକ୍ଜାମ୍ ସକ୍ସେସ୍ ପାଇଁ କହୁଛି। ପିଲାଙ୍କ ପାଠପଢ଼ାରେ କେମିତି ଫୋକସ୍ ଆସିବ, କେମିତି ମେମୋରି ପାୱାର ଆକ୍ଟିଭେଟ୍ ହେବ, କେମିତି ତାଙ୍କର ଯେଉଁ ମାଇଣ୍ଡ ଯେଉଁ ପାଠପଢ଼ାରେ ପଢ଼ିଲା ସମୟରେ ଡିଷ୍ଟ୍ରାକ୍ଟ ହେଇଯାଉଛି ବା ଡିଷ୍ଟର୍ବ ହେଉଛି, ସେଇଟା କେମିତି ପାଠପଢ଼ାରୁ ସେଇଟା ଦୂର ହେଇଯିବ, ଯେଉଁଟା ହେଉଛି, ଯେଉଁ ଜିନିଷ ହେଉଛି ଦୂର ହେଇଯିବ, ପାଠପଢ଼ାରେ ବହୁତ ତାଙ୍କ ଫୋକସ୍ ଲାଗିବ ଆଉ ମେମୋରି ପାୱାରଟା ଆକ୍ଟିଭେଟ୍ ହେଇଯିବ ଆଉ ତାଙ୍କର ମେମୋରି ସେଣ୍ଟରଟା ବହୁତ ଆକ୍ଟିଭେଟ୍ ହେଇଯିବ। ଏଇଟା କରନ୍ତୁ। ଆଉ ଦୁବ ଚଢ଼େଇବେ, ଦୁବ ସହିତ ଏଇ ମନ୍ତ୍ରକୁ 108 ଥର ଲେଖିବେ, ସେ ପେପରରେ ଲେଖିବେ। ଫାଷ୍ଟ ନମ୍ବରିଂ କରିଦେବେ, 1 2 3 4 କରି ନମ୍ବରିଂ କରିଦେବେ। କାହିଁକି ମୁଁ କହୁଛି, ଯଦି ନମ୍ବରିଂ ନ କରୁଛନ୍ତି ଆପଣ କ'ଣ ହେବ? ସେଇ ପେପରଟା ଯେତେବେଳେ ଲେଖୁଛନ୍ତି, ଏଇ 10ଟା ଲେଖିଲିଣି, ଆହୁରି 45ଟା ଅଛି, 10ଟା ଲେଖିଲିଣି, ଆହୁରି 50ଟା ଅଛି, 100ଟା ଅଛି, 80ଟା ଅଛି, ଏମିତି ମନରେ ହେବ। ସେ ମନରେ ସେଇଟା ଆଣିବେ ନାହିଁ, ଲେଖି ଚାଲିବେ, ମନରେ ଆଣିବେ। ଭଗବାନଙ୍କ ନାମ ବଡ଼ ପାଟି ଉଚ୍ଚାରଣ କରି କରି ଲେଖିବେ ଆଉ ଆପଣ ୱିଶ୍କୁ ଭାବୁଥିବେ, ଯେଉଁଟା ଆପଣଙ୍କ ୱିଶ୍ ଅଛି। ଆଉ ଲେଖନ୍ତୁ ଓଁ ଗଂ ଗଣପତେ ନମଃ। ଏଇଟା ଏକ୍ଜାମ୍ ସକ୍ସେସ୍ ପାଇଁ ପିଲାମାନଙ୍କ ପାଇଁ ମୁଁ ଆଣିଛି। ଏଇଟା ଲେଖନ୍ତୁ 108 ଥର। ଲେଖି ସାରିଲା ପରେ କ'ଣ କରିବେ? ତୁଳସୀ ମାଳା ଆଣିବେ। ତୁଳସୀ ମାଳାରେ ପୁଣି ଶାନ୍ତ ଭାବରେ ବସିକି ଭିଜୁଆଲାଇଜ୍ କରିବେ ଆପଣ ୱିଶ୍କୁ। ୱିଶ୍କୁ ଭିଜୁଆଲାଇଜ୍ କରିବେ। ଅଲରେଡ଼ି ଆପଣ ୱିଶ୍ ପୂରଣ ହେଇସାରିଛି, ଆପଣ ଖୁସି ମନାଉଛନ୍ତି, ଆପଣଙ୍କ ଘରେ ପାର୍ଟି ହେଉଛି, ଆପଣ ମନ୍ଦିର ଯାଉଛନ୍ତି, ଦର୍ଶନ କରି ସମସ୍ତଙ୍କୁ ପ୍ରଣାମ କରୁଛନ୍ତି, ଏଇଟା ଭାବିବେ। ତାପରେ କ'ଣ କରିବେ? 108 ଥର ତୁଳସୀ ମାଳାରେ ଓଁ ଗଂ ଗଣପତେ ନମଃ, ଓଁ ଗଂ ଗଣପତେ ନମଃ, ଓଁ ଗଂ ଗଣପତେ ନମଃ ଚାଟିଂ କରିବେ ଆଉ ନିଜ ୱିଶ୍କୁ ଭାବିବେ। ବଡ଼ ପାଟିରେ ଚାଟିଂ କରିବେ, ବଡ଼ ଉଚ୍ଚ ପାଟିରେ ଚାଟିଂ କରିବେ। ଏଇଟା କରନ୍ତୁ, ଦେଖିବେ ନିଶ୍ଚୟ ସକ୍ସେସ୍ ପାଇବେ, ନିଶ୍ଚୟ ସଫଳତା ପାଇବେ। ଏଇଟା ମୋ ପିଲାମାନଙ୍କ ପାଇଁ ଅନୁରୋଧ। ସମସ୍ତେ ଆସନ୍ତାକାଲି ଗଣେଶ ପୂଜାରେ କରନ୍ତୁ, ଦୁବ ଚଢ଼ାନ୍ତୁ ଆଉ ଏ ଗଂ ଗଣପତେ ନମଃ ମନ୍ତ୍ର ଉଚ୍ଚାରଣ କରନ୍ତୁ। ନିଜ ୱିଶ୍କୁ ଲେଖି ନିଜ ଏକ୍ଜାମ୍ ପାଇଁ, ସକ୍ସେସ୍ ପାଇଁ, ପାଠ ପଢ଼ା ପାଇଁ କରନ୍ତୁ। ଆଉ ମୋ ଭିଡ଼ିଓଟି କେମିତି ଲାଗିଛି ମୋତେ ଜଣାଇବେ। ଆଉ ଯଦି କେଉଁଠି ଭୁଲ ହେଇଛି କହିବା ସମୟରେ ମୋତେ କ୍ଷମା କରିଦେବେ। ଆଉ ନିଶ୍ଚୟ କରନ୍ତୁ। ମୁଁ ଖାସ୍ ମୁଁ ପିଲାମାନଙ୍କ ପାଇଁ ଆଣିଛି। ସେମାନେ କେମିତି ଏକ୍ଜାମ୍ରେ ଭଲ କରି ପାଠ ପଢ଼ିବା ମନ ଲାଗୁନି, ମାଇଣ୍ଡ ଏପଟ ସେପଟ ହେଉଛି, ଫିକଲ୍ ମାଇଣ୍ଡ ହେଉଛି, ଆଉ ତାଙ୍କୁ କେମିତି ଫୋକସ୍ ପାଠ ପଢ଼ିଲା, ମେମୋରି ପାୱାର କେମିତି ଆକ୍ଟିଭେଟ୍ ହେବ, କେମିତି ତାଙ୍କର ମନ ପାଠ ପଢ଼ାରେ ଲାଗିବ, ମନ ଏକାଗ୍ରତ ହେବ, ଶାନ୍ତ ହେବ, ପାଠ ପଢ଼ାରେ ଭଲ ପଢ଼ିବେ, ଆଗକୁ ବଢ଼ିବେ, ଏକ୍ଜାମ୍ କେମିତି ସକ୍ସେସ୍ କରିବେ। ବହୁତ ବହୁତ ଧନ୍ୟବାଦ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ, ଲାଇକ୍ କରିଦେବେ। ବହୁତ ବହୁତ ଧନ୍ୟବାଦ। ଗଣପତି ବାବା ମୋରିଆ।